ଆଜି ଶିବରାତ୍ରିରେ ତୁକୁଲା ଗ୍ରାମରେ ଉପସ୍ଥିତ ଅଛି ମନ୍ଦିର, ବହୁତ ବର୍ଷ ପୁରୁଣା ମନ୍ଦିର। ଆଜି ଏଠି ବହୁତ ଦୂରିଆରୁ ପାଖ ଆଖ ସବୁ ସମସ୍ତ ଗ୍ରାମର ଲୋକ ଏଠି ଭିଡ଼ ଜମୁଛନ୍ତି। ଆଉ ଭଲ ଏଇଠି ପୂଜାରୀମାନେ ବି ଭଲ ପୂଜା ପାଠ କରୁଛନ୍ତି ବହୁତ ଦିନ ବର୍ଷରୁ, ତାଙ୍କ ବାପା ଦାଦି ଅମଳରୁ। ଆଉ ଏଠି ସମସ୍ତେ ପୂଜା ପାଇଁ ଆସି ବେଶୀ ଖୁସିରେ ବି ଯାଉଛନ୍ତି ଆଉ ଭଲରେ ପୂଜା ପାଠ ହେଉଛି।
ରାତିରେ ଜାଗର?
ରାତିରେ ଜାଗର ବି ହେଉଛି ଶିବରାତ୍ରି ଦିନ। ଆଉ ଦୀପ ଜଳା ହେଉଛି, ନଡ଼ିଆ ଫଟା ହେଉଛି, ପ୍ରସାଦ ଦିଆହେଉଛି। ବେଶୀ ଭଲରେ ପୂଜା ହେଉଛି, ବେଶୀ ଲୋକ ଜମା ହେଉଛନ୍ତି। ଆଉ ସେମିତି ତ ଚାଲିଛି। ଆଉ ସେ ମନ୍ଦିର ସବୁଦିନ ପୂଜା ହେଉଛି, ଶିବରାତ୍ରି ଦିନ ବେଶୀ ଭିଡ଼ ହୁଏ। ଆଉ
ଗାଁବାସୀ ଆମେ ବିମଳେଶ୍ୱର ମହାଦେବ ପାଖରେ ଆସୁଛୁ, ଜାଗର ବି ଜାଳୁଛୁ। ଆଜି ମହାଶିବରାତ୍ରି ତ ଏଇଟା ସମସ୍ତେ ଏଇଟା ପାଳନ କରୁଛୁ। ଆମେ ବେଶୀ ଖୁସି ଲାଗୁଛି ମନ୍ଦିରକେ ଆସିକରି ଆମେ ଦର୍ଶନ କରି କରି ବାବାକେ ଯାଉଛୁ। ବାବା ଆମ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିବେ ଆରୁ ବିଶ୍ୱର ବି ଶାନ୍ତି କରିବେ। ଆଜିକାଲି ଯାହା ପଢ଼ି ହେଉଛି ସେଟା ସବୁ ଦୁଃଖ କଷ୍ଟ ସମସ୍ତଙ୍କର ଦୂରେ ଯିବା, ଏଇଟା ଏକା ଭଗବାନ ପାଖରେ ଆମର ପ୍ରାର୍ଥନା। ଓମ୍ ନମଃ ଶିବାୟ। ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, କିଛି ଅସୁବିଧା ନାହିଁ।
ପୂଜାଟା ବହୁତ ଭିଡ଼ ଚାଲିଛି। ସକାଳୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ହେଇଥିଲା। ଆଉ ରାତିରେ ଜାଗର ଦୀପ ବସିବ ଆଉ 11ଟାରେ ମହାଦୀପ ଉପରକୁ ଚଢ଼ିବ। ଭକ୍ତମାନଙ୍କର ଭିଡ଼ ମହାସଙ୍ଗମରେ ହେଇଥିଲା।
କେନ୍ କେନ୍ ବାଟରୁ ଭକ୍ତମାନେ ଆସୁଛନ୍ ଇ ମନ୍ଦିରକେ?
ହଁ, ଆଖପାଖ ଗାଁ ଗହଳିରେ ଲୋକମାନେ ଆସୁଛନ୍।
ପୂଜା ଭଲ କରି ଚାଲିଛି?
ହଁ, ପୂଜା ଠିକ୍ ସାରେ ଚାଲିଛି। ରାତିରେ ଚାରି ପ୍ରକାର ଭୋଗ ଲାଗ୍ବା, ଚାରିଥର ଆଳତି ହେବା ଆଉ ପାହାନ୍ତିଆ 3ଟାରେ କାର୍ଯ୍ୟକ୍ରମ ସମାପନ ହେବା।